ପିପିଏଲ କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଲୋଭନ ଦେଖାଇ ଠକିନେଲେ 50,000 ଟଙ୍କା। ଟଙ୍କା ଫେରସ୍ତ ନ ପାଇଲେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବା ପାଇଁ ଦେଲେ ଚେତାବନୀ। ଖବରରୁ ପ୍ରକାଶ ଯେ କୋଠି ଅଞ୍ଚଳର ଅରକ୍ଷିତ ଦାସ ନାମକ ଜନୈକ ବ୍ୟକ୍ତି ପିପିଏଲ କମ୍ପାନୀରେ ଚାକିରି କରାଇଦେବା ନାଁରେ ପାଟପୁର ପଞ୍ଚାୟତର କରତୁଟା ଗ୍ରାମର ନିରଞ୍ଜନ ନାୟକଙ୍କଠାରୁ 50,000 ଟଙ୍କା ନେଇଥିଲେ। ଧାର କରଜ କରି ବୃଦ୍ଧ ନିରଞ୍ଜନ ନାୟକ 50,000 ଟଙ୍କା ଅରକ୍ଷିତ ଦାସଙ୍କୁ ଦେଇଥିଲେ।
ନିରଞ୍ଜନ ନାୟକ, ଆମ ଘର କର୍ତ୍ତୁଠା, ପାଟପୁର ପଞ୍ଚାୟତ। ଅରକ୍ଷିତ ଦାସ ମୋତେ କହିଲେ, ତୁମେ 50,000 ଟଙ୍କା ଦିଅ, ମୁଁ ପିଲା 5ଟା ରଖିଦେବି ପିପିଏଲ୍ରେ। ଆଜି ମୁଁ ଏଇଠି 20-25 ଦିନ ହେଲା ଖୋଜି ଖୋଜିକିରି ଆଜି ଧରା ପଡ଼ିବାରୁ ମୋତେ ମାନେ ମା ଭଉଣୀ ଜୋରିମିଟି ମୋର ନେଉଛନ୍ତି। ଇଏ ମାନେ କହୁଛି ମୁଁ ନେଇନି, ଅମକ କରିନି, ମୋତେ ଏମିତି କହୁଛନ୍ତି। ଆଉ ଯଦି ସେ ପଇସା ନଦେବ, ମୁଁ ଥାନା ଦୁଆର ମୁହଁରେ ମାନେ ବିସର୍ଜନ କରିବି। ମୁଁ ଆଉ ଧାର ଉଧାର କରିକି ପଇସା ତାକୁ ଦେଇଛି ଆଉ ପିଲାଙ୍କ ପାଇଁ, ଆଉ ନହେଲେ ବିଷ ଖାଇବି, ନହେଲେ ମରିବି ଆଉ।
କିନ୍ତୁ ପରିତାପର ବିଷୟ, ଚାକିରି ପାଇବା ବିଳମ୍ବ ହେବାରୁ ମନରେ ସନ୍ଦେହ ସୃଷ୍ଟି ହେବାରୁ ନିରଞ୍ଜନ ଅରକ୍ଷିତଙ୍କୁ ଖୋଜିବାକୁ ଲାଗିଲେ। ଦୀର୍ଘ 20ରୁ 25 ଦିନ ପରେ ଅରକ୍ଷିତଙ୍କୁ କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦେଖାହେବାରୁ ନିରଞ୍ଜନ ଦେଇଥିବା ଟଙ୍କା କଥା ପଚାରିବାରୁ ଅରକ୍ଷିତ ନିରଞ୍ଜନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଟଙ୍କା ନେଇନାହିଁ ବୋଲି ସମ୍ପୂର୍ଣ୍ଣ ଫାଙ୍କି ଦେଇଥିଲେ। ଏନେଇ ଥାନାରେ କୌଣସି ଅଭିଯୋଗ କରିନଥିଲେ ସୁଦ୍ଧା ଟଙ୍କା ଫେରି ନ ପାଇଲେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ନିରଞ୍ଜନ। ଏଭଳି ଘଟଣା ବର୍ତ୍ତମାନ କୁଜଙ୍ଗ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ନିରଞ୍ଜନଙ୍କ ସହଯୋଗୀ ଦାବି କରିଛନ୍ତି। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ପରିଚୟ ହେଉଛି ମୋର ସୁଭା ଦାସ, ମୁଁ ଲ୍ୟାଣ୍ଡ ଲୁଜର ପିଲା। ଇଏ ମଉସାଠାରୁ ପଇସା ନେଇଛି ଅରିକିତ ଦାସ ହେଉଛି 50,000 ଟଙ୍କା। ମଉସା ଯିଏ ଆମକୁ କହିଲେ ଯେ ପଇସା ଅରିକିତ ଦାସ ନେଇଛି, ବୁଢ଼ା ଲୋକ ସିଏ ପଇସା ଦେଇଥିଲେ, ତା ପିଲା ପାଇଁ ପଇସା ଦେଇଥିଲେ। ପିଲା ହେଉଛି ନିଯୁକ୍ତି ପାଇଲାନି, 50,000 ଟଙ୍କା ଦେଇଥିଲେ। 50,000 ଟଙ୍କା ଦେଲା ଭିତରେ ବୁଢ଼ା ମଉସା ଆସି ଆମକୁ ଆନ୍ଦୋଳନ ମାନେ କହିଲେ ଯେ ପିଲା ଲ୍ୟାଣ୍ଡ ଲୁଜର ପିଲା ମୋ ଠାରୁ 50,000 ଟଙ୍କା ନେଇଛି ଅରିକିତ ଦାସ। ଅରିକିତ ଦାସ 50,000 ଟଙ୍କା ନେଲା ପରେ ବି ଏବେ ଆମେ ତାକୁ କୁଜରେ ଦେଖିଲୁ। ମଉସାକୁ ପଚାରିଲୁ ଯେ ମଉସା କହିଲେ ଯେ 50,000 ଟଙ୍କା ଅରିକିତ ଦାସ ନେଇଛି। ଅରିକିତ ଦାସ ପଚାରିଲା ପରେ ଆମକୁ ମାନେ ଗାଳିଗୋଜ କରିଛି। ଗାଳିଗୋଜ କଲା ପରେ ଆମେ ତାକୁ ପଚାରିଲୁ, ତୁ ଲ୍ୟାଣ୍ଡ ଲୁଜର କିଏ? ଲ୍ୟାଣ୍ଡ ଲୁଜର ତୋ ବିଭୂତରେ କତିକି ଯାଇକିରି, ବିଭୂତରେ କତିକି ଯାଇକି ଆମର ତ ଦାନା ମାଇଲୁ। ଏବେ ଲ୍ୟାଣ୍ଡ ଲୁଜର 50,000 ଟଙ୍କା କ'ଣ ପାଇଁ ତାଙ୍କଠାରୁ ନେଇଛୁ? 50,000 ଟଙ୍କା ଫେରା। ବ୍ଲକ କତିକି ଘେରିବାରୁ ସିଏ ପଳେଇଛି। ଆଉ ଏଇ ହିସାବରେ ରହି ଆଉ ସେଇଠୁ ବ୍ଲକରେ ସିଏ ଯେଉଁ ଆମର ଥିଲେ ଯେଉଁ ସରପଞ୍ଚ ବଳରାମପୁର ଇଏ, ସେ କହିଛନ୍ତି ଯେ ଆମକୁ ନ୍ୟାୟ ଦେବେ ଆଉ ସୋମବାର ଦିନ। ସୋମବାର ଦିନ ଯଦି ନ୍ୟାୟ ନଦେବେ, ଆମେ ତାଙ୍କ ଥାନା କି ଭଲ ମନ୍ଦ ଯେଉଁ ଘେରାଉ କରିବା କଥା କରିବୁ। ଆଉ
ଯଦି ଆପଣଙ୍କୁ ପଇସା ନ ମିଳିଲା, ଆପଣ କ'ଣ କରିବେ?
ଆମେ ତାଙ୍କୁ ତାଙ୍କୁ ଥାନାରେ ରେଫା ଦେବୁ, ଥାନାରେ ଇଏ କରିବୁ, ଆଉ କ'ଣ
ଆପଣ ଥାନା କିଛି ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
କରିନୁ, ଆମେ କରିବୁ ଆଉ କ'ଣ।
କରିବୁ।